ଘର ଯେମିତି ଉଡ଼ିଗଲା, ମୁଇଁ ଛୁଆକୁ କେମିତି କରିବି ବୋଲି ମୁଇଁ ଭାବିଲି।
ହଁ।
ଆଉ ଛୁଆକୁ ଏମିତି ଘୁମେଇକି ଏକା ଧରିଲି, ଏମିତି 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 ଏମିତି। ଆମର ଗରିବ ଅବସ୍ଥା ଦେଖୁଛନ୍ତି।
ହଁ।
ଆମେ ତ ଗରିବ ଅବସ୍ଥା, ଘର ଗୋଟେ ତିଆରି କରିପାରୁନା। ତାପରେ
ରାସ୍ତା ଏମିତି କାଦୁଅ କାଦୁଅ ହେଇଛି କି ଭଲ ହେଇଛି?
କାଦୁଅଟା ନାହିଁ ଯେ ଏମିତି ଦେଖ କାଦୁଅ।
ତ ଏଇ ଇଟକା ମାଞ୍ଜେ। ଏଟା ଚାଲୁନି?
ନାଇଁ, ଟୋଟାଲ ଚାଲୁନାହିଁ। ସେ ବ୍ୟାଟେରୀ ଯାକ ପୁରା ୟୁଜ୍ ହୋଇଗଲା ନା କ'ଣ ହେଇଗଲା।
ସମସ୍ତଙ୍କୁ ମୋର ଜୁହାର। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲସେ ଥିବେ। ମୁଁ ବି ଭଲ ଅଛି। ଆଉ କ'ଣ କରିବା, ସବୁ ଆମର ଆଦିବାସୀ କଲଚର୍ ତ ଦେଖିଲେ ହେବନି କି ଦେଖେଇଲେ ହେବ ନାହିଁ। ତ ଆଜି ଆସିଛି ଗୋଟେ ଏମିତି ଜାଗାକୁ, ଆଉ ଉପରେ କରେଣ୍ଟ ନାହିଁ ଆଉ ରାସ୍ତାଘାଟ ଜମା ହିଁ ଭଲ ନାହିଁ। ଦେଖିପାରୁଥିବେ କେମିତି ହେଇଛି। ଆହୁରି ମୁଁ ଆସିଛି ଆଉ ଆମର ପିଲା ଗୋଟେ ଏଠି ଅଛନ୍ତି, ଦେଖନ୍ତୁ। ତାଙ୍କ ଏମିତି ଦୁଇ ଜଣ ଆସିଛୁ ଆଉ ସେଠୁକୁ ଯାଇକି ଦେଖିବୁ ଆଉ ଆପଣମାନଙ୍କୁ ବି ଦେଖିବୁ କେମିତି ସିଚୁଏସନ୍ରେ ସେମାନେ ଜୀବନଯାପନ କରୁଛନ୍ତି। ରାସ୍ତା କେମିତି ହେଇଛି ଟିକେ କହିଦେ ତ ପିଲା।
ବହୁତ ଖରାପ ହୋଇଛି।
ବହୁତ ଖରାପ ହେଇଛି। ତ ଯିବା ସେ ଗାଁକୁ, ତାପରେ ସେଠୁ ସିଚୁଏସନ୍ କେମିତି, ଲୋକମାନେ କେମିତି ମେଡ଼ିକାଲ ଯେଉଁ ଯାଉଛନ୍ତି, ସରକାରଙ୍କର ସୁବିଧା ପହଞ୍ଚି ପାରୁଛି ନା ନାହିଁ ସେ ଗାଁ ଲୋକଙ୍କୁ, ସେଇଟା ସମସ୍ୟା ସବୁ ପଚାରି ବୁଝିବା। ତ ଚାଲନ୍ତୁ। ତ ଭାଇ, ଯାଉଛୁ ଆମେ, ଆମର ପୁତୁରା ଗାଡ଼ି ଚଲାଉଛି। ତ ରାସ୍ତା ମାନେ ବହୁତ ହିଁ ଖରାପ ହେଇଛି। ଆମର ଗାଡ଼ିର ହାଲତ ତ ଯାହା ହେଲାଣି ଯେ ଛାଡ଼ନ୍ତୁ। ରାଜେନକୁ ବାଟ କେମିତି ହେଇଛି? ଆଉ ରାଜେନକୁ ବାଟ କେମିତି ହେଇଛି?
ଗାଟି ଆର ପକନା।
ରାସ୍ତା ଏମିତି କାଦୁଅ କାଦୁଅ ହେଇଛି କି ଭଲ ହେଇଛି?
କାଦୁଅଟା ନାହିଁ ଯେ ଏମିତି ଦେଖ କାଦୁଅ, ତାପରେ
ସେଇଟା ଭଲ ହେଇଛି।
ହଁ, ତାପରେ ପକନ ରାସ୍ତା ଏମିତି।
ଓ, ଆମେ ଗାଡ଼ି ପାରିବୁ ତ?
ହଁ।
ତ ଭାଇ, ଆମେ ଆସିକି ପହଞ୍ଚି ଯାଇଛୁ। ସେତେବେଳକୁ ମୁଁ କହିନଥିଲି, ଇଣ୍ଟ୍ରୋଡକ୍ସନ୍ ଦେଲି। ହେଲେ ଆମେ ଆସିକି ପହଞ୍ଚି ଯାଇଛୁ ଫିରିଙ୍ଗିଆ ବ୍ଲକର ଲୁଇସିଂ ପଞ୍ଚାୟତ ଏକ ଜଙ୍ଗଲ ଗାଁକୁ, ଯେଉଁଟାକି ଗୁମାଲ ଦଣି ବୋଲିକି ଲେଖା ହେଇଛି। ଆମେ ଗୁମାଲଦଣି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ଦେଖନ୍ତୁ ଗୁମାଲ ଦଣି। ତ ଆମର କଭର କରିବାର ଅଛି ଗୁମାଲଦଣିକୁ ରାଞ୍ଜେଣି, ଦୁଇଟା ଗାଁ କଭର କରିବୁ ବୋଲିକି ଅଛି। ତ ସେପଟେ ରାସ୍ତା ଏମିତି ପୁରା ବହୁତ ଖରାପ ହେଇଛି, ଯେମିତିକି ମୁଁ ଚାଲି ଚାଲି ବାହାରିଲି, ତାପରେ ସିଏ ଗାଡ଼ି ଧରିକି ପଳେଇଲା ଆମର। ସେପଟେ ବି ଗୋଟେ ଗାଁ ଯାକ ଅଛି, ସେପଟେ ଆମେ ଯାଉଥିଲୁ, କିନ୍ତୁ ବହୁତ ହିଁ ରାସ୍ତା ଖରାପ ହେଇଛି ସେଠୁକୁ। ତାପରେ ସେଠୁ ଏକା ବୁଲିକି ପଳେଇ ଆସିଲୁ ସେଠୁ। ହଁ, ଗାଁକୁ ଯିବା, ଆହୁରି ସମସ୍ୟା ପଚାରିବା ସେମାନଙ୍କର। ଦେଖିପାରୁଥିବେ, କେଉଁଠି ବି ନେଟୱାର୍କ ଖୁଣ୍ଟ, ସରି, କେଉଁଠି ବି ଆମର ଇଲେକ୍ଟ୍ରିକ୍ ଖୁଣ୍ଟ ନାହିଁ। ମାନେ ଏଇ ଗାଁକୁ ଇଲେକ୍ଟ୍ରିକ୍ ହିଁ ଆସିନି। ଆଉ ରାସ୍ତା ତ ଦେଖିପାରୁଥିବେ କେମିତି ଯାଉଛନ୍ତି। ଜଣେ ପ୍ରେଗନେଣ୍ଟ ଲୋକକୁ ଏଠି ଜାଗାରେ ନେବା ପାଇଁ ତ କେମିତି ହେବ, ଦେଖନ୍ତୁ, ଏଇଟା ଆପଣମାନେ ବିଚାର କରିବେ। ତ ଏଠି ଆମେ ଜଣକୁ ୱେଟ୍ କରିଛୁ, ଏଠୁ ଜଣକୁ କଣ୍ଟାକ୍ଟ କରିଛୁ। ତ ଆମର ଗାଡ଼ି ପଟେ ରହିଲା, ତାପରେ ସେ ପିଲା ପଟେ ଅଛି। ତ ସେପଟେ ଦେଇକି ସେ ଆମର ଜଣେ ପିଲା ଆମକୁ ନେଇ ଆସିବେ ପୁଣି, ରିଲେଟିଭ୍ ପିଲା ଗୋଟେ। ତ ତାଙ୍କ ଘରକୁ ଗଲା ପରେ ସିଆଡ଼େ ସେ ବୁଲେଇବ। ଏଇଠି ଭାଇ ଆଇଲେ ନାକି ଯାଉ।
ନା, ଟିକେ ରୁହ। କିଆଡ଼େ ଯାଇଥିଲ?
ଶାଶୁଘର ଆଡ଼େ।
କିଆଡ଼େ କି?
ଡୁମୁରୁଘାଟା।
ଡୁମୁରୁଘାଟା। ସେ ଭାଇ, ସିଆଡ଼େ ରାସ୍ତା କେମିତି ହେଇଛି ସିଆଡ଼େ?
ସାଇଜ।
ପୁରା ଖରାପ। ତ ଗାଁ କୋଉଟା ତମର?
ଆମର ଫିରିଙ୍ଗି ସାଇଡ୍।
ଓ।
ଯାଉଛି ରାସ୍ତା ସେନକୁ ଘରକୁ ଯାଇଛି କି ଇଆଡ଼େ ରଖିକି ଗଲ?
ରଖିକି।
କେନେ ରଖିକି ଗଲ?
ଅତା କରିବେ।
ଖାଇଲେ କିନ୍ତୁ ଭିଡ଼ିଓ ବନଉଛ ବୋଲି ଭାବ ନାହିଁ।
ନାଇଁ।
ଖରାପ ହେଇଛି।
ହଁ, ଆଉ କ'ଣ କରିବା ଆହୁରି?
ହଁ ଭାଇ, ସେ ଗାଁର ପିଲାଟା ଆମକୁ ନେଇ ଆସିଲେ। ଆଉ ଜୁହାର।
ନମସ୍କାର।
ଆଉ ରାସ୍ତା ତ ବହୁତ ଖରାପ ହେଇଛି ନାଇଁ?
ହଁ, ପୁରା ସିରିୟସ୍ ଖରାପ ହେଇଛି।
ସିରିୟସ୍ ଖରାପ ହେଇଛି। ଯୋଉ ମେଡିକାଲ ଫେଡିକାଲ ଯାଉଛ କେମିତି?
ଯାଉଛୁ, ଏମିତି ଆଡଜଷ୍ଟ ହେଇକି ଯିବାକୁ ପଡୁଛି, ଆଉ କ'ଣ କରାହବ?
ଯଦି ଏଇ ଯେ ରାସ୍ତାରେ ଯଦି ପ୍ରେଗନେଣ୍ଟ ଲୋକକୁ ନିଆଯାଏ ବୋଲେ କେମିତି ହଉଥିବ ନାଇଁ କି?
ହଁ, ସେଇଟା ତ ସମସ୍ୟା ଅବଶ୍ୟ ହେଇଛି ଥରେ। ଏମିତି ଭୁଇଁକି ନେବାକୁ ପଡୁଛି।
ଖଟରେ?
ଆଉ ଖଟରେ ଭୁଇଁକି ନେବାକୁ।
କୋଉଠୁକୁ ନେଲ ଏମିତି?
ଏମିତି ନେଇକି ସେ ସୁପ୍ଲାକୁ ନିଆ ହଉଛି। ସୁପ୍ଲାରେ ଯଦି ହବନି, ତେତଲପଡ଼ା ନିଆ ହବ।
ତେତଲପଡ଼ାରୁ ସିଆଡ଼େ ଆମ୍ବୁଲାନ୍ସ ଲାଗିଯିବ?
ହଁ, ସେଠୁ ସିଆଡ଼େ ଆମ୍ବୁଲାନ୍ସ ଲାଗିଯିବ।
ତାପରେ ଦେଖାଯାଉଛି କରେଣ୍ଟ ବି ନାହିଁ।
କରେଣ୍ଟ ବି ନାହିଁ।
ରାତିରେ ରହୁଛ କେମିତି?
ରାତିରେ ସେ ସୋଲାର ଫୋଲାର ଏମିତି ଥାଇକି।
ସେଟା କିଣିଛ ନା?
ହଁ, ସେଟା କିଣା ହେଇଛି। ତାପରେ କରେଣ୍ଟ ପାଇଁ ବି କୁହାହେଇଥିଲା ବହୁତ ଥର। ସେଇଟା କିଛି ସମସ୍ୟା ସେ ସମାଧାନ କଲେନି ଆହୁରି।
ଏପର୍ଯ୍ୟନ୍ତ?
ହଁ, ସୋଲାର ଯାକ ସେ ଦେଇଛନ୍ତି, ସେଟା ଖରାପ, ମାସେ ଭିତରେ ଏକା ଖରାପ ହେଇଗଲା ସବୁ।
ସରକାର ଦେଇଥିଲେ?
ହଁ, ସରକାର ଦେଇଥିଲେ।
ହଉ, ଠିକ ଅଛି ଭାଇ, ଏ ଭାଇଙ୍କ ଗାଁକୁ ଯିବା, ତାପରେ ସେଇଟା ଦେଖିବା। ହେଲା ତ?
ଚାଲ।
ଗାଡ଼ି ଟିକେ ଚଲାଅ, ଆମର ତ ହାଲତ ବହୁତ ଖରାପ।
ଚଲେଇବା, ଚଲେଇବା।
ଚାବି କାଟି ଆସ। ଏଠି ଦେଖନ୍ତୁ, ଆମେ ପିଲା ବି ଚଲେଇଲା, ମୁଁ ଚଲେଇଲି, ବହୁତ ହାଲିଆ ହେଇଗଲୁ ଭାଇ। ଆମର ଭାଇ ଗୋଟେ ନେଇକି ଆଇଲା ତାଙ୍କ ଘରକୁ, ତାପରେ ଗୋଟେ ବାପା ଘରକୁ ନେଲେ। ସୋମବାର ଦିନ ବର୍ଷା ହେଲା, ସେତେବେଳକୁ ପୁରା ତାଙ୍କର ଘର ସବୁ ଯାହା ତାର ସିଚୁଏସନ୍ ହେଇଛି ଦେଖନ୍ତୁ। ତାପରେ ଆଉ କ'ଣ ବାପା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆମର ଗ୍ରାମ ହେଉଛି ରାଞ୍ଜେଣୀ। ମୋ ନାଁ ହେଉଛି କୁଳମଣି ଦିଗାଲ। ତାପରେ ଆମର ପିଲା ଛୁଆ ଅଛନ୍ତି ଚାରିଟା, ମୋ ପୁଅ ତିନିଟା ଆଉ ଝିଅ ଗୋଟେ। ଝିଅକୁ ଫେରେ ପୁରା ମୁଇଁ ଘୁମେଇକି ଧରିଲି ସେ ବର୍ଷା ଟାଇମରେ, ଆଉ କୁଆଡ଼େ ଯାଇପାରିଲୁ ନା ରାତିରେ।
ହଁ, ପିଲାକୁ କିଛି ହୋଇନି?
ନାଇଁ, ପିଲାକୁ କିଛି ହୋଇନାହିଁ, ମୁଇଁ ଘୁମେଇକି ଧରିଲି ନା।
ହଁ ହଁ
ନାଇଁ, ବର୍ଷା କ'ଣ ଭିଜିବ କି କାଠ ଫାଠ ବାଜିବ ବୋଲି।
ବାଜିବ ବୋଲି। ହଁ। ଘରେ 2 ଜଣ ଏକା ଥିଲେ?
ଆମ ତିନି ଜଣ ଥିଲୁ, ମାନେ ସ୍ତ୍ରୀ ତ ଇଆଡ଼େ ସିଆଡ଼େ ଦାଣ୍ଡି ଗଲେ ହେଲା।
ହଁ ହଁ
ଇଆଡ଼େ ସିଆଡ଼େ ହେଲା ବେଳକୁ ମୁଁ ଜିନିଷପତ୍ର, ସେଟା ଜିନିଷପତ୍ର ହେଲେ ବି ରଖିପାରିଲୁ ନାହିଁ।
ଜିନିଷପତ୍ର ଇଏ
ସେଟା ଗୋଟେ ଯେମିତି ବେଡ୍ ଗୋଟେ କିଣିଥିଲୁ ବୋଲେ ସେଟା ଧାନରେ ସେଟା ଘୁଡ଼େଇକି ରଖିଲାରୁ ଏଟା ଚାଉଳ ଫାଉଳ ସବୁ ଭିଜିଗଲା।
ଭିଜିଗଲା।
ଆଜି ରାତିରେ ବର୍ଷା ହେଲା। ତାପରେ ବର୍ଷା ହେଲା ପରେ ଏଟା ପବନ ଆଇଲା। ପବନ ଆଇଲା ପରେ ଘର ଯେମିତି ଉଡ଼ିଗଲା, ମୁଇଁ ଛୁଆକୁ କେମିତି କରିବି ବୋଲି ମୁଇଁ ଭାବିଲି।
ହଁ।
ଆଉ ଛୁଆକୁ ଏମିତି ଘୁମେଇକି ଏକା ଧରିଲି, ଏମିତି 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 ଏମିତି।
ରାତି ଯାକ?
ରାତିରେ। ଏମିତି ଧରିଲି, ତାପରେ କୁଆଡ଼େ ଯିବାକୁ ବି ସୁବିଧା ହେଲା ନାହିଁ।
କୋଉଠି ଶୋଇଲ ସବୁ ରାତିରେ?
ରାତିରେ ସେ ଭିତରେ ଏକା ଏମିତି ଛୁଆକୁ ଧରିକି ରାତି ଏକା ରହିଲି।
ଏ ଭିତରେ ଏକା?
ଭିତରେ ଏକା। ଡକୁମେଣ୍ଟ ଯାକ ଦେଇଥିଲୁ। ଆରୁ ମେମ୍ବରକୁ ବି କହିଲୁ। ସେମାନେ କିଛି ଆମ କଥା ବୁଝୁନାହାନ୍ତି।
ହଁ।
ତାପରେ ଆଜି ଯେମିତି ଏ ରାତିରେ ବର୍ଷା ହେଲା, ସେ ପବନ ହେଲା ଯେମିତି, ସାଙ୍ଗେ ସାଙ୍ଗେ ମୁଁ ଆର୍ ପାଖକୁ ଫୋନ୍ କଲି। ଆଉ ତାପରେ ଆର୍ଆଇକୁ ମଧ୍ୟ ଇଏ ଭିଡ଼ିଓ କଲ୍ ଦେଖେଇଲି। ଆର୍ଆଇ କହିଲା ଯେ ଆଜି ଆସେ ଅଫିସକୁ ବୋଲିକି ମୋତେ କହିଲା।
ହଁ, ଅଫିସକୁ ଗଲେ ସମାଧାନ ହେଇଯିବ ବୋଲି କହିଲେ?
ଆଉ ସେ ଅଫିସକୁ ବୋଲି ମୋତେ ସେମିତି କହିଲା ମୋତେ। ସେ ସମାଧାନ କରିଦେବ ନା କ'ଣ କିଏ ଜାଣେ, ମୁଇଁ ଜାଣିନାହିଁ ସେଟା।
ଆଚ୍ଛା ଆଚ୍ଛା।
ଆଜି ଯାହାକି ଏତିକି ହଇରାଣ ହେଇଛୁ ଯେ ଆରୁ କହିଲେ ସରିବ ନାହିଁ।
ଓହୋ।
ଆମର ଚାରିଟା, ଆମର ତିନିଟା ଛୁଆ ଅଛନ୍ତି ତାଙ୍କ ମାମୁଁ ଘରେ। ଏ ଜଣକୁ ଛୁଆକୁ ଧରିକିରି ଥିଲୁନି।
କେତେବେଳୁ ଷ୍ଟାର୍ଟ ହେଲା ଏଇଟା ବର୍ଷା?
ରାତି 3ଟାରୁ ଆରମ୍ଭ ହେଲା।
3ଟାରୁ? 3ଟାରୁ ତମେ ଶୋଇନ ତାହେଲେ?
3ଟାରୁ ପୁରା ସବୁଟା ଘର ସବୁ ଇଏ ସବୁ ଭାଙ୍ଗିଦେଲେ ଯେମିତି ଆମେ ଝିଅକୁ ଏଇଟା ଗମେକି ଏମିତି ଧରିଲି, ତାପରେ ଏମିତି ବସିକିରି ରହିଲି।
ଓହୋ, ଆଚ୍ଛା ଆଚ୍ଛା, ହଉ।
ସମାଧାନ ରାତିରେ ଭିତରେ ଶୋଇଥିଲ କି?
ନା, ଭିତରେ ଶୋଇଥିଲୁ, ମାନେ ପିଲା ଛୁଆମାନେ ସମସ୍ତେ ନଥିଲେ ବୋଲିକି ଗୋଟେ ଜଣକୁ ଝିଅକୁ ଧରିକି ଥିଲୁ ବୋଲିକିରି ରଖିବା ପାଇଲୁ। ପିଲା ଛୁଆ ଆମର ତ ଚାରିଟା। ବୋଲେ ଆମର ଗରିବ ଅବସ୍ଥା ଦେଖୁଛନ୍ତି। ଆମେ ତ ଗରିବ ଅବସ୍ଥା, ଘର ଗୋଟେ ତିଆରି କରିପାରୁନା। ତାପରେ ସରପଞ୍ଚ ମେମ୍ବର ସେ ଭୋଟ ଇଲେକ୍ସନ ଟାଇମ୍ରେ କଥା ଠିକ୍ ଆଇବେ ଇଲେକ୍ସନ ପାଇଁ। ତାପରେ ଘର ଗୋଟେ ଲେଖିଲେ ଆରୁ ସେଟା ହଉନାହିଁ କେବେ ବି।
ହଁ। ଏଇ ବର୍ଷ ତ ସର୍ଭେ ହେଲା, ସେ ଟାଇମ୍ରେ ସର୍ଭେ ଦିଆହେଇଛି ନା ନାହିଁ?
ସର୍ଭେ ଦିଆ ହେଇଥିଲା ଯେ ସେଟା କିଛି ହୋଇନାହିଁ ତ।
ହଁ, ହୋଇନାହିଁ।
ହବ କି ନାଇଁ ସେଟା ଆମେ ଜାଣିପାରୁନୁ।
ଏଇଟା ପାଲ କ'ଣ ଦିଆହେଇଛି କି ସରକାର?
ପାଲ ଯୋଉ ସେଦିନ ଯେମିତି ଘର ଭାଙ୍ଗିଲା, ସେଦିନ ମୁଁ ଆର୍ I ସାର୍ଙ୍କୁ ମୁଁ ଭିଡ଼ିଓ କଲ୍ କଲି। ତାପରେ ସକାଳେ ଟିକେ ଆସନ୍ତୁ ଆଉ ପାଲ ଗୋଟେ ଧରିକି ଯିବେ ବୋଲି ମୋତେ କହିଲେ।
କହିଲେ।
ତାପରେ ମୁଁ ସେଠି ପଚାରିଲି ଯେ ହଁ ସାର୍, ପାଲ ତ ନେଉଛି, ଆଉ ଘର କ'ଣ ଆମ ପ୍ରତି ହବ କି ନାହିଁ ସାର୍, ଯେମିତିଟା ହେଲେ ବି ବୋଲି ମୁଇଁ ପଚାରିଲି ଯେମିତି, ନାଇଁ ପୁଅ, ମୁଁ ଏଇ ଘର କଥା ମୁଁ ଜାଣିପାରିବିନି, ସେ ପଞ୍ଚାୟତରେ କହିବେ ଯାହା କହିବା କଥା ବୋଲି କହିଲେ।
ଉଡ଼େଇ ଦେଇଥିଲା କି ଏଇଟା ସବୁ?
ହଁ। ପୁରା ଉଡ଼େଇ ଯାଇଥିଲା।
ଚକ୍ର ସବୁ ଉଡ଼େଇ ଦେଇଥିଲା। ଭିତରେ ଶୋଇଥିଲ?
ହଁ, ଭିତରେ ଶୋଇଥିଲୁ।
ପାଣି ଯାକ ସବୁ?
ହଁ, ପାଣି ଯାକ ପୁରା ଇଏ ଆମ ଉପରେ ଏକା ହେଲା।
ହଁ। ଆଉ ଦେଖୁଛି କରେଣ୍ଟ କିଛି ନାହିଁ ଗାଁରେ, ନାଇଁ?
ଗାଁରେ କରେଣ୍ଟ କିଛି ନାହିଁ। ମାନେ ଏଇଟା ସୋଲାର ଲାଇଟ୍ ଏଇଟା ଗଭର୍ଣ୍ଣମେଣ୍ଟ ଦେଇଥିଲେ ନା କିଏ ଦେଇଥିଲେ? ହଁ। ଏଇ ସୋଲାର ଲାଇଟ୍ ଏବେ ବ୍ୟାଟେରୀ କାହାର ଡାଉନ୍ ହେଲା, ବ୍ୟାଟେରୀ ଖରାପ ହେଲା। ଖାଲି ସୋଲାର ଯାକ ଅଛି, ଆରୁ ଆଲୁଅ ଫାଲୁଅ କିଛି ନାହିଁ।
ଏଠି ଆପଣମାନେ କ'ଣ ଜଳଉଛନ୍ତି?
ଆମେ ସେଟା ଡିବିରି ଜଳେଇକି ରହୁଛୁ।
ଡିବିରି ଜଳେଇକି ରହୁଛନ୍ତି। କିରୋସିନ ଦେଇକି?
କିରୋସିନ ତ ସେଟା ଏବେ 120 ଟଙ୍କା ଲିଟର।
120?
ହଁ, 120 ଟଙ୍କା। ସେଟା 1 ଲିଟରଟା ଆଣିଲେ, ଆମେ ଗରିବ ଲୋକ, 1 ଲିଟର ଆଣିଲେ ଏମିତି ଆଡଜଷ୍ଟ କରିକିରି ସନ୍ଧ୍ୟା ସନ୍ଧ୍ୟାରେ ଜଳାଉଛୁ।
ପିଲା ଛୁଆ ପଢ଼ାପଢ଼ି କେମିତି କରୁଛନ୍ତି ରାତିରେ ହେଲେ?
ପିଲା ଛୁଆ ବୋଲେ ଦୁଇ ଜଣ ଘରେ ଅଛନ୍ତି। ହଁ। ଆଉ ଦୁଇ ଜଣଙ୍କୁ ପୁଅମାନଙ୍କୁ ଜଏନ୍ କରିଛି ହଷ୍ଟେଲରେ। ହଁ। ମାନେ ଜଣକୁ ଏ ବର୍ଷ ଜଏନ୍ କଲି ଫିରିଙ୍ଗିଆ। ହଁ। ତାପରେ ଜଣେ ଲୁଇସିଙ୍ଗିକା ପଢୁଛି। ଆଉ ସେ ଛୁଟି କ'ଣ ହେଲେ ଆସିକରି ଆର୍ ପଢ଼ାପଢ଼ି ହେଲେ ପାରୁନାହାନ୍ତି।
ହଁ, ଡିବିରି
ଡିବିରି ଜଳେଇକି ସେଟା କେତେ କେତେ ମିନିଟ୍ ଟାଇମ୍ ଯାଉଛି ସେଟା କିରୋସିନଟା। ମାନେ 5-10 ମିନିଟ୍ ପଢୁନାହାନ୍ତି, ସାଙ୍ଗେ ସାଙ୍ଗେ ବନ୍ଦ ହୋଇଯାଉଛି।
ଦେଖିପାରୁଥିବେ ଭାଇ, ଗାଁରେ ରାସ୍ତା ଦେଖେଇଲି, ତାପରେ ଏଠୁ କରେଣ୍ଟ ନାହିଁ, କିଛି ନାହିଁ। ତାପରେ ପିଲା ଛୁଆ ସ୍କୁଲରୁ ଯେତେବେଳକୁ ଆସୁଛନ୍ତି ପୁଣି ଘରକୁ, ତାପରେ ପଢ଼ା ପାଇଁ ତାଙ୍କର ବହୁତ ଅସୁବିଧା ହେଉଛି। କାହିଁକି ଡିବିରିରେ ତ ଏତେ ସାଇଜ୍ ହେବନି, ଅନ୍ଧାରେ ଜୀବନ ରହିଯାଉଛି। ତ ସରକାରଙ୍କ ତରଫରୁ ଯଦି ଇଲେକ୍ଟ୍ରିକ୍ ଯଦି ସୁବିଧା ହୁଅନ୍ତା ବୋଲେ ଏ ଗାଁର କିଛି ଉନ୍ନତି ହୁଅନ୍ତା। ଆଉ ଇନ୍ଦିରା ଆବାସ ଘର ଯାକ ତ ମିଳିନି କହିଲେ ଆପଣ, ଗାଁରେ କାହାକୁ ମିଳୁଛି ନା ନାଇଁ?
ଗାଁରେ କେତେ ଜଣଙ୍କୁ ମିଳିଛି, କେତେ ଜଣଙ୍କୁ ଟୋଟାଲ ମିଳିନାହିଁ। ଆମ ଗୋଟେ ସାହିରେ ଟୋଟାଲ ମିଳିନାହିଁ।
ହେଲେ ବି ସୁବିଧା ହେଲେ ବି କି ଗାଁରେ ଭାଇ କରୁନଥିବେ, କାହିଁକି ରାସ୍ତା ବହୁତ ଖରାପ ଅଛି। ତ ଜିନିଷ ଆଣିବା, ସିମେଣ୍ଟ, ଗୋଡ଼ି, ବାଲି ସବୁ ଆଣିଲା ବେଳକୁ ଏଠୁ ବହୁତ ପଇସା ପଡ଼ୁଥିବ। Aba ini pada ninde.
Nande raji diga lagi.
Ros piju bate ma mina isa uda gia sate.
Ila gurduna ni jama mesti ate itka ma.
Oh, iba itka manje.
Itka ma lulu ila kule riberi uda gia sate itka ma. Ala to tabi kende nane mane ka no lane.
Ninge insa sarkar palo palo ne siater kuna.
Ha, eto ka salpa.
Insal pa mu pisi dai.
Kali kule ba nanda Aadhaar card mina otere ne mida bibar.
Wa mane reng tu ina be siat de ne. Oh, inta kate ka bode siat ne. Be ba loh pinya deru.
Anu ran dok.
Ro ati ne. E jote imba isitu mipe.
Mida mane gini ile di dam mane. Mane nati mila ke dopi
mila. Ha, ha, nati mila ke dopi mila. Raj kaina janer ke current na bai side.
Bai side aja ida una singgi di to kate. Ila laiti ro tak jam ka enga ada ka ba jadi gane ke lopi. Udah ile be ba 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 ale ba ba ba.
ଏଟା ଚାଲୁନି ଭାଇ?
ନାଇଁ, ନାଇଁ, ଟୋଟାଲ ଚାଲୁନାହିଁ। ସେ ବ୍ୟାଟେରୀ ଯାକ ପୁରା ଫ୍ୟୁଜ ହୋଇଗଲା ନା କ'ଣ ହୋଇଗଲା, ସେଟା ବ୍ୟାଟେରୀ ଟୋଟାଲ ଚାଲୁନାହିଁ।
ଚାଲୁନାହିଁ। ଏଟା ସୋଲାର କାମ କରୁଛି?
ସୋଲାର ମାତ୍ର କାମ କରୁଛି।
ଓହୋ। କେବେ ଏଟା କେତେ ବର୍ଷ ହେଲାଣି ସରକାର?
ଏଟା ଗଲା ବର୍ଷ ଦେଇଛନ୍ତି।
ଗଲା ବର୍ଷ ଦେଇଛନ୍ତି, ଏ ବର୍ଷ ଖରାପ ହେଇଛି?
ଗଲା ବର୍ଷ ନା କ'ଣ ଯେ କେଜାଣି, ବର୍ଷେ ହେଇଛି ନା ହେଇନି ଜାଣିନି।
ଗଲା ବର୍ଷ।
ହେଲେ ଖରାପ ହେବାଟା ତ ମାସେ ଭିତରେ ଖରାପ ହେଇଗଲା ମୋର।
ମାସେ ଭିତରେ ଖରାପ।
ମାସେ ଭିତରେ ଖରାପ ହେଇଗଲା। ମାସେ ଭିତରେ।
ଯିଏ କି ଫିଟିଂ କରି ଆସିଥିଲା, ସେ ଖରାପ ହେଲେ ମତେ ଫୋନ କରିବ ବୋଲି ଆମକୁ କହିଲେ କି ନାହିଁ? ହଁ। ତାଙ୍କେ ଫୋନ କଲେ ମିଶା ସେ ରିସିଭ କରୁଛି, ମୁଁ ଯିବି ଯିବି ବୋଲି କହୁଛି, ଆଉ କେବେ ଆସିବେ।
ଏଇଟା ସରକାର ଦିଆ ହେଇଛି ନା ସରକାରଙ୍କ ଥ୍ରୋରୁ ଆସିଛି ନା ନିଜେ କିଣିଛନ୍ତି?
ନାଇଁ, ସରକାର ତରଫରୁ।
ସରକାର ଥ୍ରୋରୁ।
ଯଦି କାହାର ବ୍ୟାଟେରୀ ଖରାପ ହବ, କ'ଣ ହବ, ତା ନିଜେ ମୁଁ ଆଣିକି ଦେଇଦେବି, ବ୍ୟାଟେରୀ ଖରାପ ହେଲେ ବି ସେମିତି ଏମିତି ମାନେ ଏବେ ଫୋନ କଲେ ବି ସେମିତି କହୁଛନ୍ତି, ମାନେ ଆସୁନାହିଁ ସାର୍।
ବୋଲିକି କହିଛନ୍ତି। ତ ବହୁତ ସମସ୍ୟା ଦେଖିଲେ, ଭଲ ଦେଖିଲେ, ଖରାପ ବି ଦେଖିଲେ। ଆଉ ମୁଁ ଗୋଟେ ପଲିଟିକାଲ ଇଏକୁ ନେଇକି ମୁଁ ଭିଡ଼ିଓ କରୁନି, ମୁଁ ଗୋଟେ କଣ୍ଟେଣ୍ଟ କ୍ରିଏଟର ହିସାବରେ ମୁଁ ଭିଡ଼ିଓ କରୁଛି। ମାନେ ଆମର ସମସ୍ୟା ଆମେ ହିଁ ସରକାରଙ୍କୁ ଜଣେଇବା। ତ ସେଇଟା ନେଇକି ମୁଁ କରୁଛି। ପ୍ରତ୍ୟେକ ଜାଗାରେ ତ ମୁଁ ଆଦିବାସୀ କଲଚରକୁ ପ୍ରମୋଟ୍ କରୁଥିଲି, ହେଲେ ଆମର ସମସ୍ୟା ବି ଦେଖିବା। ଗୋଟେ ଭାଇମାନଙ୍କ ଗାଁକୁ ଆସିଲି, ତାଙ୍କୁ କଣ୍ଟାକ୍ଟ କରିକି। ତ ପଲିଟିକାଲ ଇଏରେ କିଏ ନେବେନି, ମୁଁ କୌଣସି ଦଳର ଲୋକ ନୁହଁ। ମୁଁ ଗୋଟେ ଭାବି ନିଅନ୍ତୁ ଗୋଟେ ସମାଜସେବୀ ହିସାବରେ ମୁଁ ଏଠି ଗାଁକୁ ଆସିଛି। ପଖାଳ ଖିଆ ହେଉଛି। ଆଉ ବାସି ପଖାଳ ସବୁ ଏଠି ଧରିକି ଆଗରୁ ଯେଉଁ ବିଲ ଆହୁରି ଜଙ୍ଗଲ ଯେଉଁ ଚାଷ କରୁଥିଲେ, ସେ ଯାକୁ ନେଇକି ଖାଉଥିଲେ। ଇ ବାଇ ବୋ ତାପିଙ୍ଗା ଦେବେ ୟା mi pakai melaino birai na berta san jari tapi jari ta birai ida piju bata bani gule bi basi anjani nalta isi doh pinja dia ba current. ଭାଇ ଦେଖନ୍ତୁ, ଏଠୁ ଏଇଟା ବରା ମଞ୍ଜି ସବୁ ଶୁଖେଇଛନ୍ତି ମା ମାନେ। ଆଉ ଏଇଟା କ'ଣ ପାଇଁ ଶୁଖେଇଛନ୍ତି ସେଟା ବି ପଚାରିବା। ଆହୁରି ସେପଟେ